କ୍ଲାସିକାଲ ମ୍ୟୁଜିକ୍ ତାଳେ ତାଳେ ପଡୁଛି ପାଦ। ଗୁରୁଜୀ ଗୁରୁମାଙ୍କ ପାଦରେ ପାଦ ମିଶାଇ ନାଚୁଛନ୍ତି କୁନି କୁନି ଛାତ୍ରୀ। ଏ ହେଉଛି ନୃତ୍ୟଶିଳ୍ପୀ ସୁବର୍ଣ୍ଣରେଖା ମହାପାତ୍ର ଓ ରାଜେଶ କରଙ୍କ ଘର। ରାଜେଶ ଓ ସୁବର୍ଣ୍ଣରେଖା ପେସାରେ ନୃତ୍ୟଶିଳ୍ପୀ ହୋଇଥିବା ବେଳେ ଉଭୟ ଏବେ ପିଲାମାନଙ୍କୁ ନାଚ ଶିଖାଇବାରେ ଲାଗିଛନ୍ତି।
ଯିଏ ନାଚ ଶିଖାନ୍ତି, ସିଏ ହେଉଛନ୍ତି ମୋ କକା ଖୁଡ଼ି। ଆଉ ମୁଁ ନିଜକୁ ବହୁତ ପ୍ରାଉଡ଼ ଫିଲ୍ କରେ, କାହିଁକିନା ମୋ କକା ଖୁଡ଼ି ହେଉଛନ୍ତି ଗୋଟେ ଭଲ ଡାନ୍ସର। ତାଙ୍କୁ ଦେଖିକି ମୋତେ ଡାନ୍ସ କରିବା ପାଇଁ ବହୁତ ଇଚ୍ଛା ହେଲା। ତ ମୁଁ ବହୁତ ସାନ ବେଳରୁ, ମାନେ ଧରାଯାଉ ମୁଁ 3 ବର୍ଷରୁ ମୁଁ ଡାନ୍ସ କଲିଣି ମୋ କକା ଖୁଡ଼ିଙ୍କୁ ଦେଖିକି।
ଏନର୍ଜେଟିକ୍ ତ ସେଇଟା ତ ଓବିୟସଲି ଡ୍ୟାନ୍ସର ଏତେ ବର୍ଷ ହେଲାଣି ଡାନ୍ସ କରୁଛନ୍ତି। ବହୁତ ଭଲ। ମୁଁ ଲାଇକ୍ ଛୋଟବେଳୁ କରୁଥିଲି, ବଟ୍ କିଛି ରିଜନ୍ ସକାଶେ ମୁଁ ବନ୍ଦ କରିଦେଇଥିଲି। ବଟ୍ ଏଠି ଆସିକି ଆଉ ଟିକେ ବେଶୀ ଭଲ ଲାଗେ। ସାଙ୍ଗ ପୁଣି ସାର୍ ମ୍ୟାମ୍ ଏତେ ଫ୍ରେଣ୍ଡଲି ମୋ ସହିତ, ତ ଗୋଟେ ବେଶୀ ଖୁସି ଲାଗେ।
ପିଲାଟି ବେଳରୁ ନୃତ୍ୟ ପ୍ରତି ସୁବର୍ଣ୍ଣରେଖାଙ୍କର ଥିଲା ଆଗ୍ରହ। ଏହା ଦେଖି ତାଙ୍କ ବାପା ମା ଝିଅକୁ ନାଚ ଶିଖାଇଥିଲେ। ସମୟକ୍ରମେ ସେ ଆଜି ଜଣେ ନୃତ୍ୟଗୁରୁ। ଓଡ଼ିଶୀ, କ୍ଲାସିକାଲ, ସେମି କ୍ଲାସିକାଲ ସବୁଥିରେ ସେ ପାରଙ୍ଗମ। ବିନା ବାଧାରେ ଘଣ୍ଟା ଘଣ୍ଟା ଧରି ମଞ୍ଚରେ ପରିବେଷଣ କରିଥାନ୍ତି ନୃତ୍ୟ। ସେମିତି ରାଜେଶ ମଧ୍ୟ ପିଲାଟି ବେଳୁ ନାଚ ଶିଖୁଥିଲେ, ଆଉ ସେବେଠୁ ଜାରି ରହିଛି ତାଙ୍କର ଏ ଯାତ୍ରା। ସମୟକ୍ରମେ ରାଜେଶ ଓ ସୁବର୍ଣ୍ଣରେଖା ସାଙ୍ଗ ହୋଇ ନାଚ ପରିବେଷଣ କରୁ କରୁ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ିଉଠେ, ଆଉ ପରେ ବନିଯାଆନ୍ତି ପରସ୍ପରର ଜୀବନସାଥୀ।
ଆଉ ପତଳା ଲୋକଙ୍କୁ ବି କୋଲେଷ୍ଟ୍ରଲ ହେଉଛି, ମୋଟା ଲୋକଙ୍କୁ ବି ହେଉଛି। କିନ୍ତୁ ଆମେ ନିଜ ବଡିକୁ ଫିଟ୍ ରଖିବା ଏକ୍ସରସାଇଜ ଦ୍ୱାରା। ଏକ୍ସରସାଇଜ କରିବା ଦ୍ୱାରା ଆପଣ ମୋଟା ହେଲେ ବି ଆପଣ ଆରାମସେ ନାଚିପାରିବେ, ଯଦି ଆପଣ ମାନେ ଏକ୍ସରସାଇଜ କରୁଥିବେ। ଆପଣଙ୍କ ବଡିଟା ସବୁବେଳେ ଫ୍ଲେକ୍ସିବୁଲ ହେବା ଦରକାର। ଫ୍ଲେକ୍ସିବୁଲ ଯଦି ଅଛନ୍ତି, ତାହେଲେ କିଛି ଟେନସନ ନାହିଁ।
କଳାକୁ ବଞ୍ଚେଇକି ସେ ଅଡ଼ିଏନ୍ସ ପାଖରେ ପ୍ରେଜେଣ୍ଟେସନ୍ ଦେବାକୁ ପଡ଼ିବ, ନାହିଁ କି ତାକୁ ଅପଭ୍ରଂଶ କରିକି ଆପଣ ପ୍ରେଜେଣ୍ଟେସନ୍ ଦେବେ। ଆପଣ ତାହାକୁ ବଞ୍ଚେଇକି ରଖିକି, ନିଜ କଳାକୁ ବଞ୍ଚେଇକି ରଖି, ନିଜ ସଂସ୍କୃତିକୁ ବଞ୍ଚେଇକି ରଖିକି, ବର୍ତ୍ତମାନ ଅଡ଼ିଏନ୍ସ ଯାହା ଚାହୁଁଛନ୍ତି ତାହାକୁ ଯଦି ଆମେ ପ୍ରେଜେଣ୍ଟେସନ୍ ଦେବୁ, ତାହେଲେ ଯାଇକି ଦୁଇ ପାଖରେ ବଞ୍ଚିବ, ଯାହାକି ନିଜ ସଂସ୍କୃତି କଳା ବି ବଞ୍ଚିବ ଆଉ ଅଡ଼ିଏନ୍ସ ବି ତାହା ପାଖରେ ଦେଖିବା ପାଇଁ ଆସିବ।
ନିୟମିତ ଦୁହେଁ ଅଭ୍ୟାସ କରିବା ସହ ପିଲାମାନଙ୍କୁ ତାଲିମ ଦେଇଥାନ୍ତି। ସବୁବେଳେ ମଞ୍ଚରେ କିଛି ନୂଆ ଉପସ୍ଥାପନା କରିବା ଲକ୍ଷ୍ୟରେ ଲାଗିଥାନ୍ତି। ନିଜର ପରିଶ୍ରମ ଏବଂ ଅଧ୍ୟବସାୟ ବଳରେ ଅନେକ ପୁରସ୍କାର ଓ ମାନପତ୍ର ବି ପାଇଛନ୍ତି।
ନୃତ୍ୟ ଶରୀରକୁ ଫିଟ୍ ରଖେ ଆଉ ମନକୁ ବି ଖୁସି ରଖେ। ଆଉ ଏ ନୃତ୍ୟ କରୁ କରୁ ପରସ୍ପର ସହିତ ପ୍ରେମରେ ବାନ୍ଧି ହୁଅନ୍ତି ବାଲେଶ୍ୱର ସୁବର୍ଣ୍ଣରେଖା ଏବଂ ରାଜେଶ, ବନନ୍ତି ଦମ୍ପତି। ଏବେ ସେମାନେ ନୃତ୍ୟ ଗୁରୁ ତିଆରି କରିସାରିଲେଣି ଅନେକ ଛାତ୍ରଛାତ୍ରୀ। ଆଶା ରହିଛି ତାଙ୍କର ଏହି ନୃତ୍ୟ ଯାତ୍ରା ଅନେକ ଆଗକୁ ଯାଉ। ବାଲେଶ୍ୱର କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ଶୋଭନା ପରିଡ଼ା, କନକ ନ୍ୟୁଜ୍।